ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଜୋ ବାଇଡେନ୍ ଆମେରିକାର ନୂଆ ରାଷ୍ଟ୍ରପତି। ପେନ୍ସିଲଭାନିଆରେ ବିଜୟ ପରେ ବାଇଡେନ୍ ଟପିଲେ ମ୍ୟାଜିକ୍ ନମ୍ବର। ଅନ୍ୟପକ୍ଷରେ ପ୍ରଥମ କୃଷ୍ଣକାୟ ମହିଳା କମଳା ହାରିସ୍ ହେବେ ଉପରାଷ୍ଟ୍ରପତି। ଆମେରିକାକୁ ମିଳିଲା ନୂଆ ରାଷ୍ଟ୍ରପତି। ବିଜୟ ହୋଇଛନ୍ତି ଡେମୋକ୍ରାଟିକ୍ ଦଳର ପ୍ରାର୍ଥୀ ଜୋ ବାଇଡେନ୍। ପେନ୍ସିଲଭାନିଆରେ ବିଜୟ ହେବା ପରେ ବାଇଡେନ୍ ମ୍ୟାଜିକ୍ ନମ୍ବର ଟପି ଯାଇଛନ୍ତି। ବହୁମତ ପାଇଁ 270 ଇଲେକ୍ଟୋରାଲ ଭୋଟ ରହିଥିବା ବେଳେ ଶେଷ ଖବର ସୁଦ୍ଧା ବାଇଡେନଙ୍କୁ 273 ଭୋଟ ମିଳିସାରିଛି। ତେବେ କିଛି ଗଣମାଧ୍ୟମରେ 290 ଇଲେକ୍ଟୋରାଲ ଭୋଟ ମିଳିଥିବା ମଧ୍ୟ ନେଇ ଖବର ଆସୁଛି। ସେପଟେ ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ 214 ଇଲେକ୍ଟୋରାଲ ଭୋଟ ସହିତ ବହୁତ ପଛରେ ରହିଥିଲେ ବି ନିଜର ବିଜୟ ଦାବିକୁ ଦୋହରାଇଛନ୍ତି। ବାଇଡେନଙ୍କ ବିଜୟ ସହ ଆମେରିକାର ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ହ୍ୱାଇଟ୍ ହାଉସରେ ଟ୍ରମ୍ପ ଶାସନର ଅନ୍ତ ଘଟିଛି ଓ ଡେମୋକ୍ରାଟିକ୍ ଦଳ ପୁଣି କ୍ଷମତାକୁ ଫେରିଛି। ସେହିପରି 1992 ମସିହା ପରେ ଟ୍ରମ୍ପ ଦ୍ୱିତୀୟ ଥର ରାଷ୍ଟ୍ରପତି ନିର୍ବାଚନ ନ ହେବାର ପ୍ରଥମ ରାଷ୍ଟ୍ରପତି ବିବେଚିତ ହୋଇଛନ୍ତି। ବିଜୟୀ ହେବା ପରେ ବାଇଡେନ ଦେଶବାସୀଙ୍କୁ ତାଙ୍କର କୃତଜ୍ଞତା ଜଣାଇଛନ୍ତି। ଦେଶବାସୀଙ୍କ ପ୍ରତିଶ୍ରୁତି ଦେଇ ସେ କହିଛନ୍ତି, ସମସ୍ତ ଆମେରିକାଙ୍କର ରାଷ୍ଟ୍ରପତି ଭାବେ ସେ କାମ କରିବେ। ଦେଶ ଏକଜୁଟ ହୋଇ ଆଗକୁ ବଢ଼ିବାକୁ ହେବ ବୋଲି ବାଇଡେନ କହିଛନ୍ତି। ଏଥିସହ ଭାରତୀୟ ବଂଶୋଦ୍ଭବ କମଳା ହାରିସ୍ ଉପରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଏହି ପଦବୀ ଗ୍ରହଣ କରିବା ସେ ହେବେ ଆମେରିକାର ପ୍ରଥମ ମହିଳା। ଗୋଟିଏ ପଟେ ବାଇଡେନଙ୍କ ବିଜୟ ନେଇ ଅନ୍ତର୍ଜାତୀୟ ଖବର ପ୍ରକାଶ ପାଇଥିବା ବେଳେ ଟ୍ୱିଟ୍ କରି ପୁଣି ଦ୍ୱନ୍ଦ୍ୱ ବଢ଼ାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, ବହୁ ଭୋଟରେ ସେ ବିଜୟୀ ହୋଇସାରିଛନ୍ତି। ନିର୍ବାଚନରେ ପରାଜୟ ସ୍ୱୀକାର କରିବାକୁ ଟ୍ରମ୍ପ ମନା କରିଦେଇଛନ୍ତି। କହିଛନ୍ତି, ଭୋଟ ଗଣତି ବାକି ଥିବା ବେଳେ ବାଇଡେନ ନିଜକୁ ରାଷ୍ଟ୍ରପତି ଘୋଷଣା କରିବାକୁ ଏତେ ତରବର କାହିଁକି? ତେଣୁ ବାଇଡେନଙ୍କ ବିଜୟ ଘୋଷଣା ବେଆଇନ। ନିର୍ବାଚନରେ ଜାଲିଆତି ଏବଂ ଇ ବାଲେଟ ଅନିୟମିତତା ବିରୁଦ୍ଧରେ ଆଇନଗତ ଲଢ଼େଇ ଜାରି ରହିବ ବୋଲି ଟ୍ରମ୍ପ କହିଛନ୍ତି। ବିଜୟୀ ହେବା ପରେ ଏକ ଭିଡିଓ ଟ୍ୱିଟ୍ କରିଛନ୍ତି ଜୋ ବାଇଡେନ। ଏହି ଭିଡିଓରେ ଆମେରିକାର ବିବିଧ ସଂସ୍କୃତିକୁ ପ୍ରଦର୍ଶିତ ହୋଇଛି। ସୁଇଟ୍ ଆମେରିକା, ଭାଇଚାରାର ଆମେରିକା ଭାବେ ଏଥିରେ ଦେଶକୁ ପ୍ରଦର୍ଶିତ କରିଛନ୍ତି ବାଇଡେନ। ଦେଖିବା ପରବର୍ତ୍ତୀ ଖବର। ପ୍ରଥମ କୃଷ୍ଣକାୟ ମହିଳା କମଳା ହାରିସ୍ ହେବେ ଉପରାଷ୍ଟ୍ରପତି। ମାଙ୍କୁ ଦେଲେ ସବୁ ଶ୍ରେୟ। କହିଲେ, ମା କେବେ ବି ଭାବିନଥିଲେ ଏଭଳି ମୁହୂର୍ତ୍ତ ଆସିବ। ବିଜୟ ପରେ ଉପରାଷ୍ଟ୍ରପତି ଭାରତୀୟ ବଂଶୋଦ୍ଭବ କମଳା ହାରିସ୍ ବି ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ। ସେ କହିଥିଲେ, ଯେତେବେଳେ ତାଙ୍କ ମା ଭାରତରୁ ଆମେରିକା ଆସିଥିଲେ, ସେ ଏ ବିଷୟରେ ଚିନ୍ତା ବି କରିନଥିଲେ। ଆଉ ଏବେ ଏହି ବିଜୟର ଶ୍ରେୟ ସେ ମାଙ୍କୁ ଦେଇଛନ୍ତି। ସେପଟେ ବାଇଡେନ ତାଙ୍କର ଏହି ବିଜୟକୁ ଐତିହାସିକ ବୋଲି କହିଛନ୍ତି। ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ସେ ଦେଶବାସୀଙ୍କ ପ୍ରଥମ ସମ୍ବୋଧନରେ କହିଛନ୍ତି, ରାଷ୍ଟ୍ରପତି ଭାବେ ସେ ଦେଶକୁ ବ୍ଲୁ ଏବଂ ରେଡ୍ ଷ୍ଟେଟ୍ ଭାବେ ଦେଖିବେ ନାହିଁ, କେବଳ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା ଭାବେ ଦେଖିବେ। ବାଣ୍ଟିବାକୁ ନୁହେଁ, ଯୋଡ଼ିବା ହେବ ପ୍ରାଥମିକତା। ଆମେରିକାବାସୀ ତାଙ୍କ ଉପରେ ବିଶ୍ୱାସ କରିଥିବାରୁ ସେ କୃତଜ୍ଞତା ଜଣାଇଛନ୍ତି। ଆମ ପାଖରେ ଏତେ ସୁନ୍ଦର ଭବିଷ୍ୟତ ନିର୍ମାଣ କରିବାର ଶକ୍ତି ରହିଛି ବୋଲି କହିଛନ୍ତି ବାଇଡେନ। ତେବେ ଗୋଟିଏ ପଟେ ବାଇଡେନଙ୍କ ବିଜୟ ନେଇ ଅନ୍ତର୍ଜାତୀୟ ଖବର ପ୍ରକାଶ ପାଇଥିବା ବେଳେ ଟ୍ୱିଟ୍ କରି ପୁଣି ଦ୍ୱନ୍ଦ୍ୱ ବଢ଼ାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଦେଖିବା ପରବର୍ତ୍ତୀ ଖବର। ଆସନ୍ତା ସପ୍ତାହରୁ ଓଡ଼ିଶାରେ କୋଭାକ୍ସିନର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଆରମ୍ଭ। ଆସନ୍ତା ସପ୍ତାହରୁ ଓଡ଼ିଶାରେ ଆରମ୍ଭ ହେବ ଭାରତ ବାୟୋଟେକ୍ର କରୋନା ଟିକା କୋଭାକ୍ସିନର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ସାରା ଦେଶରେ ପ୍ରାୟ 2500 ବ୍ୟକ୍ତିଙ୍କୁ ଚିହ୍ନଟ କରାଯିବ ଏବଂ ସେଥିମଧ୍ୟରୁ ଓଡ଼ିଶାରେ ପ୍ରାୟ 1000 ବ୍ୟକ୍ତିଙ୍କୁ ଏହି ଟିକା ପ୍ରୟୋଗ କରାଯାଇପାରେ ବୋଲି ସୂଚନା ମିଳିଛି। ତେବେ ଦେଶରେ ପ୍ରଥମ ଥର ପାଇଁ ଏକ ବଡ଼ ଟିକାକରଣ କାର୍ଯ୍ୟକ୍ରମର ଆବଶ୍ୟକତା ପଡ଼ିଛି, କାରଣ ପୂର୍ବରୁ କେବେ ଏତେ ପରିମାଣର ଟିକା ଆବଶ୍ୟକ ହୋଇନଥିଲା। କେବଳ ଶିଶୁମାନଙ୍କୁ ୟୁନିଭର୍ସାଲ ଟିକାକରଣ ଯୋଜନାରେ ଟିକା ଦିଆଯାଉଥିଲା। ଏଥିରେ ଜନସଂଖ୍ୟାର ପ୍ରାୟ 5%ଙ୍କ ପାଇଁ ଟିକା ଆବଶ୍ୟକତା ହେଉଥିଲା। କିନ୍ତୁ କରୋନା ସଂକ୍ରମଣ ପ୍ରତିରୋଧ ପାଇଁ 18 ବର୍ଷରୁ ଅଧିକ ବ୍ୟକ୍ତିର ସବୁ ନାଗରିକଙ୍କୁ ଏହି ଟିକା ଦିଆଯିବ। ତେଣୁ ଏହାର ଉତ୍ପାଦନ ବୃଦ୍ଧି କରିବା ଜରୁରୀ। ସେହି ଦୃଷ୍ଟିରୁ ଓଡ଼ିଶାରେ ଏହାର ପ୍ରସ୍ତୁତି କରିବାକୁ ହୋଇଥିବା ଘୋଷଣାକୁ ସ୍ୱାଗତ କରିଛନ୍ତି ଭ୍ୟାକ୍ସିନ ପ୍ରୋଗ୍ରାମର କ୍ଲିନିକାଲ ମୁଖ୍ୟ ଡାକ୍ତର ଇ ଭେଙ୍କଟ ରାଓ। ଦେଖିବା ପରବର୍ତ୍ତୀ ଖବର। ହ୍ୱାଟ୍ସଆପ୍ ବ୍ୟବହାରକାରୀ ରୁହନ୍ତୁ ସତର୍କ, 7 ଦିନରେ ଅଦୃଶ୍ୟ ହୋଇଯିବ ହ୍ୱାଟ୍ସଆପ୍ ମେସେଜ। ସାରା ବିଶ୍ୱରେ ବହୁଳ ଭାବେ ବ୍ୟବହାର ହେଉଛି ହ୍ୱାଟ୍ସଆପ୍ ଆପ୍। ଏହି ମେସେଜିଂ ଆପ୍ ବି ଲୋକମାନଙ୍କ ଭିତରେ ବେଶ ଆଦୃତ ହେବାରେ ଲାଗିଛି। ହେଲେ ଏବେ ଆପ୍ରୁ ଏହି ମେସେଜ ଅଟୋମେଟିକ୍ ଡିଲେଟ୍ ହୋଇଯିବ। ଏନେଇ ସୂଚନା ଦେଇଛନ୍ତି ଆପ୍ ନିର୍ମାତା କମ୍ପାନୀ, ଯାହାକି ସର୍ବାଧିକ 7 ଦିନ ମଧ୍ୟରେ ଆପଣଙ୍କ ମେସେଜ ମୋବାଇଲରୁ ଅଦୃଶ୍ୟ ହୋଇଯିବ ବୋଲି ଜଣାପଡ଼ିଛି। ଏହି ସୁବିଧା ଆଣ୍ଡ୍ରଏଡ୍, ଆଇଫୋନ୍, ହ୍ୱାଟ୍ସଆପ୍ ଡେସ୍କଟପ୍ ଓ ହ୍ୱାଟ୍ସଆପ୍ ୱେବ୍ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ ହେବ। ଡିସାପିୟରିଂ ମେସେଞ୍ଜର୍ସରେ ବ୍ୟବହାରକାରୀ କୌଣସି ମେସେଜ କାହାକୁ ପଠାଇଲେ ତାହା 7 ଦିନ ମଧ୍ୟରେ ସ୍ୱୟଂକ୍ରିୟ ଭାବେ ଅଦୃଶ୍ୟ ହୋଇଯିବ। ଏହା ସହ ହ୍ୱାଟ୍ସଆପ୍ର ଷ୍ଟାଟସ୍ 24 ଘଣ୍ଟା ମଧ୍ୟରେ ଅଦୃଶ୍ୟ ହୋଇଯିବ। ବ୍ୟବହାରକାରୀମାନଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବାକୁ ହ୍ୱାଟ୍ସଆପ୍ ଏଭଳି ନିଷ୍ପତ୍ତି। ବ୍ୟବହାରକାରୀମାନେ ଯେଉଁ ମେସେଜ ପାଇଁ ଡିସାପିୟରିଂ ମେସେଜର୍ସ ବିକଳ୍ପ ଚୟନ କରିବେ, ତାହା 7 ଦିନ ପରେ ଅଦୃଶ୍ୟ ହୋଇଯିବ। ହେଲେ ଏହା ପୂର୍ବରୁ ଥିବା ଚାଟ୍ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଗ୍ରାହକମାନେ ଏହି ବିକଳ୍ପ ସୁବିଧା ମୁତାବକ ଅନ୍ କିମ୍ବା ଅଫ୍ କରିପାରିବେ। ଏହି ବିକଳ୍ପ ଅନ୍ ଥିବା ବେଳେ ଯେଉଁ ମେସେଜ କରାଯିବ, ତାହା 7 ଦିନ ପରେ ସ୍ୱୟଂକ୍ରିୟ ଭାବେ ଅଦୃଶ୍ୟ ହୋଇଯିବ। ଯଦି ଡିସାପିୟରିଂ ମେସେଜ ଅଫ୍ ଥିବ, ତେବେ କୌଣସି ମେସେଜ ଅଦୃଶ୍ୟ ହେବ ନାହିଁ। ମାତ୍ର ଗ୍ରୁପ୍ ଚାଟ୍ରେ କେବଳ ଆଡମିନ୍ ଚାହିଁଲେ ଏହି ବିକଳ୍ପ ଚୟନ କରିପାରିବେ। ସଦସ୍ୟମାନେ ଏହି ବିକଳ୍ପ ଚୟନ କରିବାର ସୁବିଧା ହ୍ୱାଟ୍ସଆପ୍ ପକ୍ଷରୁ ଦିଆଯାଇ ନାହିଁ। ଏକ ଡିସାପିୟରିଂ ମେସେଜରେ ଯେଉଁମାନେ ଜବାବ ଦେଇଥିବେ, ସେହି ବାର୍ତ୍ତାକୁ ଆପଣ 7 ଦିନ ପରେ ବି ଦେଖିପାରିବେ। ଯଦିଓ ସୁବିଧା ସବୁ ଗ୍ରାହକଙ୍କ ପାଇଁ ଜାରି କରାଯାଇଛି, ମାତ୍ର ଯେଉଁ ଗ୍ରାହକମାନେ ନିଜ ହ୍ୱାଟ୍ସଆପକୁ ଅପଡେଟ୍ କରିନଥିବେ, ସେମାନେ ଏହି ସୁବିଧାରୁ ବଞ୍ଚିତ ହେବେ। ଚଳିତ ମାସ ଏହି ସୁବିଧା ଗ୍ରାହକମାନଙ୍କୁ ଉପଲବ୍ଧ ହେବ ବୋଲି ହ୍ୱାଟ୍ସଆପ୍ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, କେମିତି ହେବ ମାଟ୍ରିକ ପରୀକ୍ଷା? ସମାଲୋଚନା ପରେ ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ସ୍ଥଗିତ ରଖିଲା ମାଧ୍ୟମିକ ଶିକ୍ଷା ପରିଷଦ। ସ୍କୁଲ ଖୋଲିବା ପରେ ନିଷ୍ପତ୍ତି ନିଆଯିବ। ମହାମାରୀ କରୋନା ଯୋଗୁଁ ମାଟ୍ରିକ ପରୀକ୍ଷା ହେବାକୁ ଥିବା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଦ୍ୱନ୍ଦ୍ୱ ଭିତରକୁ ଠେଲି ହୋଇଯାଇଛି। ଏସବୁ ଭିତରେ ପାଠପଢ଼ା ହୋଇନଥିବାରୁ 2021 ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ପ୍ରକ୍ରିୟାକୁ ସ୍ଥଗିତ ରଖିଛନ୍ତି ସରକାର। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନୂଆ ବିଜ୍ଞପ୍ତି ପ୍ରକାଶ ପାଇଛି। କେବେ ଫର୍ମ ପୂରଣ ହେବ, ସେ ନେଇ ପରବର୍ତ୍ତୀ ସମୟରେ ବିଜ୍ଞପ୍ତି ପ୍ରକାଶ ପାଇବ। 2021 ମାଟ୍ରିକ ପରୀକ୍ଷା ପାଇଁ 9 ତାରିଖରୁ ଫର୍ମ ପୂରଣ କରିବାକୁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। କରୋନା ଯୋଗୁଁ ଚଳିତ ବର୍ଷ ଦିନଟିଏ ସ୍କୁଲ ଖୋଲିନଥିବା ବେଳେ ଏପରି ବିଜ୍ଞପ୍ତିକୁ ନେଇ ଚାରିଆଡୁ ସମାଲୋଚନା କରାଯାଇଥିଲା। ଏପରିକି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ମଧ୍ୟ ଏହାକୁ ବିରୋଧ କରିଥିଲା। ଏହାପରେ ଫର୍ମ ପୂରଣ ପାଇଁ ଦିଆଯାଇଥିବା ବିଜ୍ଞପ୍ତି ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଫର୍ମ ପୂରଣ ସ୍ଥଗିତ ନେଇ ନୂଆ ବିଜ୍ଞପ୍ତି ପ୍ରକାଶ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ତେବେ କେବେ ଫର୍ମ ପୂରଣ ହେବ, ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପରାମର୍ଶ କ୍ରମେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। କରୋନା ସଙ୍କଟ ଭିତରେ ସିବିଏସ୍ଇ ପକ୍ଷରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଫର୍ମ ଫିଲ୍ଅପ୍ କରାଯିବା ସହ ଅନଲାଇନ୍ କ୍ଲାସରେ ପିଲାଙ୍କ ପାଠପଢ଼ା ଚାଲିଛି। ଏପଟେ କିନ୍ତୁ ଓଡ଼ିଶାରେ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ଥିବା ସ୍କୁଲଗୁଡ଼ିକରେ ଚଳିତ ଶିକ୍ଷାବର୍ଷର ପାଠପଢ଼ା ଗୁରୁତର ବାଧାପ୍ରାପ୍ତ ହୋଇଛି। ନା ଅନଲାଇନ୍ କ୍ଲାସ୍ ଠିକ୍ ଭାବେ ହୋଇପାରୁଛି, ନା ସ୍କୁଲ ଖୋଲିବା ନେଇ ସରକାର କିଛି ନିଷ୍ପତ୍ତି ନେଇପାରୁଛନ୍ତି। ଗୋଟିଏ ପଟେ ପିଲାଙ୍କ ପାଠପଢ଼ା, ଅନ୍ୟପଟେ କରୋନା ସଂକ୍ରମଣ, ଏହାକୁ ନେଇ ଦ୍ୱନ୍ଦ୍ୱ ଭିତରେ ପଡ଼ିଛନ୍ତି ସରକାର। ଏପଟେ ପାଠପଢ଼ା କିପରି ହେବ, ପରୀକ୍ଷା କିପରି ହେବ, ଏନେଇ ରାଜ୍ୟ ସରକାରଙ୍କ ନିକଟରେ କିଛି ପ୍ରସ୍ତାବ ରଖିଛି ଅଭିଭାବକ ସଂଘ। ଅଭିଭାବକ ସଂଘର ପ୍ରସ୍ତାବ, 2021 ଜାନୁଆରୀ ପ୍ରଥମ ସପ୍ତାହରୁ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ କରାଯାଉ। ଜୁଲାଇ ପରୀକ୍ଷା ଓ ଅଗଷ୍ଟରେ ପରୀକ୍ଷା ଫଳ ପ୍ରକାଶ ପାଉ। ସେପ୍ଟେମ୍ବରରେ ପରବର୍ତ୍ତୀ ଶିକ୍ଷାବର୍ଷ ଆରମ୍ଭ ହେଉ। ବିନା ପରୀକ୍ଷାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରମୋସନ ଦିଆଯାଉ। କରୋନା ଯୋଗୁଁ ମ୍ୟାଟ୍ରିକ ପରୀକ୍ଷା ଦେବାକୁ ଥିବା ପ୍ରାୟ 6.5 ଲକ୍ଷ ଛାତ୍ର ଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସେପଟେ ସ୍କୁଲ ଖୋଲିବାର ଚୂଡ଼ାନ୍ତ ତାରିଖ ଘୋଷଣା ପରେ ମ୍ୟାଟ୍ରିକ ଫର୍ମ ଫିଲ୍ଅପ୍ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୂଚନା ମିଳିଥିବା ସୂଚନା ଅନୁଯାୟୀ, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପାଠ୍ୟକ୍ରମ କାଣ୍ଟଛାଣ୍ଟ କରି ନୂଆ ଢାଞ୍ଚାରେ ପରୀକ୍ଷା କରିବାକୁ ଯୋଜନା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଦେଖିବା ପରବର୍ତ୍ତୀ ଖବର, ପୁଣି ତାପମାତ୍ରା ବଢ଼ିବ, ଶୀତ କମିବ। ଆସନ୍ତା 2 ଦିନରେ 2 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ତାପମାତ୍ରା। ପରେ ରାଜ୍ୟର ତାପମାତ୍ରା ବଢ଼ିବା ସହ ଧୀରେ ଧୀରେ କମିବ ଶୀତ। ଗତ 24 ଘଣ୍ଟାରେ ରାଜ୍ୟର ସମସ୍ତ ଅଞ୍ଚଳରେ ପାଗ ଶୁଖିଲା ରହିଥିଲା। ଏହି ସମୟରେ ଆଭ୍ୟନ୍ତରୀଣ ଓଡ଼ିଶାର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ଉପକୂଳ ଓଡ଼ିଶାର ପାରଦ ସ୍ତର ଖସିଥିଲେ ମଧ୍ୟ ଅଧିକ ଥଣ୍ଡା ପଡ଼ିନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରା ଖସିଥିବା ବେଳେ କେତେକ ସ୍ଥାନରେ 2 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ସ୍ତର ଖସିଛି। ଏବେ ରାଜ୍ୟରୁ ଉତ୍ତର ଭାରତକୁ ପବନ ପ୍ରବାହିତ ହେଉଥିବାରୁ ଉପକୂଳ ଓଡ଼ିଶାରେ ମଧ୍ୟ ଆସନ୍ତା 2 ଦିନରେ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଆସନ୍ତା 2 ଦିନରେ ତାପମାତ୍ରା ଆଉ ଟିକେ ହ୍ରାସ ପାଇବାର ସମ୍ଭାବନା ରହିଛି। ଏହାପରେ ରାଜ୍ୟର ତାପମାତ୍ରା ବଢ଼ିବା ଆରମ୍ଭ କରି ଓ ଧୀରେ ଧୀରେ ଶୀତ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ରାଜ୍ୟରେ 4 ତାରିଖରୁ ଥଣ୍ଡା ପଡ଼ିବା ଆରମ୍ଭ ହୋଇଯାଇଛି। ଅନୁମାନ କରାଯାଉଛି, ରାଜଧାନୀ ସମେତ ଉପକୂଳ ଜିଲ୍ଲାଗୁଡ଼ିକରେ 8 ତାରିଖ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରା 1 ଡିଗ୍ରୀ କମିପାରେ। ତାପରେ 2 ଦିନ କ୍ରମଶଃ ବଢ଼ିବ।
ବିଶେଷ ଭାବେ 11 ଓ 12 ତାରିଖ ରାତିର ତାପମାତ୍ରା ବିଶେଷ ବଢ଼ିବା ଯୋଗୁଁ ଥଣ୍ଡା କମିବ। ଅନୁମାନ କରାଯାଉଛି, 12 ତାରିଖ ସୁଦ୍ଧା ଉପକୂଳରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 5 ଡିଗ୍ରୀ ବଢ଼ିବ। ଆଭ୍ୟନ୍ତରୀଣ ଦକ୍ଷିଣରେ 9 ତାରିଖ ପର୍ଯ୍ୟନ୍ତ ପ୍ରାୟ 1 ଡିଗ୍ରୀ ତାପମାତ୍ରା କମି 10 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ପ୍ରାୟ 4 ଡିଗ୍ରୀ ବଢ଼ିବ। ଆଭ୍ୟନ୍ତରୀଣ ଉତ୍ତରରେ ରାତିର ତାପମାତ୍ରା 10 ତାରିଖ ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିବ। ତାପରେ 12 ତାରିଖ ପର୍ଯ୍ୟନ୍ତ ପ୍ରାୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। 12 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରା ପ୍ରାୟତଃ ଅପରିବର୍ତ୍ତିତ ରହିବ ଯୋଗୁଁ ଶୀତ ରହିବ ନାହିଁ। ଉତ୍ତର ଭାରତରୁ ଆସୁଥିବା ଥଣ୍ଡା ପବନ ପୁଣି ଫେରିବାରେ ଏକ ସପ୍ତାହ ଲାଗିଯିବ। ସେହିଭଳି ଭିଏତନାମ କୂଳରେ ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହେଉଥିବା ବାତ୍ୟା ଯୋଗୁଁ ବଙ୍ଗୋପସାଗର ଓ ସଂଲଗ୍ନ ଓଡ଼ିଶା ସମେତ ପୂର୍ବ ଉପକୂଳର ରାଜ୍ୟକୁ ପୂର୍ବ ତରଙ୍ଗାୟିତ ପବନ ସୃଷ୍ଟି ହୋଇଛି। 11 ତାରିଖରେ ଏହା ଓଡ଼ିଶାର ଉପକୂଳରେ ରହିବା ହେତୁ 11 ଓ 12 ତାରିଖରେ ଓଡ଼ିଶାର ସମସ୍ତ ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ ପାଗ ମେଘୁଆ ରହିବା ସହ କେତେକ ସ୍ଥାନରେ ବର୍ଷା ହେବାର ବି ସମ୍ଭାବନା ରହିଛି। ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଅନ୍ୟାନ୍ୟ ଅଞ୍ଚଳରେ ହାଲକାରୁ ସ୍ୱଳ୍ପ ବର୍ଷା ହୋଇପାରେ। ଦେଖିବା ପରବର୍ତ୍ତୀ ଖବର। ସାବାଡ଼ ହେବେ ସରପଞ୍ଚ। ଏଣିକି ଲୋକେ ଚାହିଁଲେ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ହେବେ ବିଦା। ଏଣିକି ଲୋକଙ୍କ ହାତରେ ସରପଞ୍ଚଙ୍କ ଭାଗ୍ୟ। ସରପଞ୍ଚ ଲୋକଙ୍କ କାମ ନ କଲେ ସମୟ ପୂର୍ବରୁ ଛାଡ଼ିବେ ପଦ। ଏଭଳି ଏକ ବିଲ୍ ହରିୟାଣା ବିଧାନସଭାରେ ପାସ୍ ହୋଇଛି। ପଞ୍ଚାୟତିରାଜ ଆକ୍ଟରେ ସଂଶୋଧନ ପାଇଁ ବିଧେୟକ ପାସ୍ କରିଛନ୍ତି ହରିୟାଣା ସରକାର। ରାଇଟ୍ ଟୁ ରିକଲ୍ ସମେତ ତିନୋଟି ମୁଖ୍ୟ ନିଷ୍ପତ୍ତି ନେଇଛନ୍ତି ସରକାର। ଶୁକ୍ରବାର ଦିନ ଉପମୁଖ୍ୟମନ୍ତ୍ରୀ ଏଭଳି ଏକ ବିଧେୟକ ବିଧାନସଭାରେ ରଖିଥିଲେ। ତେବେ ଏହାକୁ ମଞ୍ଜୁରୀ ମିଳିଥିବା ବେଳେ ଏବେ ଏହା ନିୟମରେ ପରିଣତ ହେବାକୁ ଯାଉଛି। ରାଇଟ୍ ଟୁ ରିକଲ୍ ନିୟମ ଅନୁସାରେ ସରପଞ୍ଚ, ଜିଲ୍ଲା ପରିଷଦ କାର୍ଯ୍ୟ ନ କଲେ ସେମାନଙ୍କ କାର୍ଯ୍ୟକାଳ ସରିବା ପୂର୍ବରୁ ସେମାନଙ୍କୁ ହଟାଇବା ପାଇଁ ଗାଁ ଲୋକଙ୍କୁ ଅଧିକାର ମିଳିବ। ସରପଞ୍ଚ କାର୍ଯ୍ୟ ନ କରିବା ସହ ମନମାନି କରିଥିବା ନେଇ ଅନେକ ଅଭିଯୋଗ ଆସୁଛି। ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ଓ ରାଜ୍ୟ ସ୍ତରରେ ଏଭଳି ଅଭିଯୋଗ ଆସିବା ପରେ ରାଇଟ୍ ଟୁ ରିକଲ୍ ନିୟମର ଆବଶ୍ୟକତା ପଡ଼ିଲା। ଏହି ନିୟମ ମାଧ୍ୟମରେ ସରପଞ୍ଚ ବିକାଶମୂଳକ କାର୍ଯ୍ୟ ନ କଲେ ଗ୍ରାମବାସୀ ତାଙ୍କୁ ପଦରୁ ହଟାଇ ପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ଦୁଷ୍ୟନ୍ତ ଚୌଟାଲା କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ରାସ୍ତା କଡ଼ରେ ଅଳିଆ ଗଦାଉଥିଲେ ସାବଧାନ, ଉପହାରରେ ସେହି ଅଳିଆ ଫେରିପାରେ ଘରକୁ। ଘର ଅଳିଆ ରାସ୍ତା କଡ଼ରେ ଜମା କରିବା କାକିନାଡା ମ୍ୟୁନିସିପାଲ କର୍ପୋରେସନ କେଏମସିରେ ବସବାସ କରୁଥିବା ଲୋକଙ୍କ ଲାଗି ଏବେ ମହଙ୍ଗା ସାବ୍ୟସ୍ତ ହେଉଛି। ସ୍ମାର୍ଟ ସିଟି ଭାବେ ସହର ସ୍ୱଚ୍ଛତା ଉପରେ ପ୍ରାଧାନ୍ୟ ଦେଉଥିବା କେଏମସି ଏପରି ଲୋକଙ୍କୁ ଚିହ୍ନଟ କରି ତାଙ୍କ ଘର ଅଳିଆ ଏବେ ଉପହାରରେ ତାଙ୍କ ଅଗଣାକୁ ପୁଣି ପହଞ୍ଚାଇ ଦେଉଛନ୍ତି। ଏହି କ୍ରମରେ ମ୍ୟୁନିସିପାଲ କମିଶନର ଶାନ୍ତିନଗର ଅଞ୍ଚଳରେ ପରିଦର୍ଶନ କରୁଥିବା ବେଳେ ଜନୈକା ମହିଳା ଘର ଅଳିଆ ରାସ୍ତା କଡ଼ରେ ପକାଇବାକୁ ଯାଇ କମିଶନରଙ୍କ ଦୃଷ୍ଟିରେ ପଡ଼ିଛନ୍ତି। ନଗର ନିଗମ କମିଶନର ସ୍ୱପ୍ନିଳ ଦିନକର ପୁଣ୍ଡକର ରାସ୍ତା କଡ଼ରେ ଅଳିଆ ଗଦାଉଥିବା ମହିଳାଙ୍କ କାଉନସେଲିଂ କରିବା ସହ ତାଙ୍କ ଆବର୍ଜନା ତାଙ୍କ ଘରକୁ ଫେରାଇ ଦେଇଛନ୍ତି। ଏହା ସହ ଏପରି କରୁଥିବା ଲୋକଙ୍କୁ ମଧ୍ୟ ସତର୍କ କରାଇଛନ୍ତି। ଯଦି କିଏ ଘର ଅଳି ରାସ୍ତା ଶେଷ ମୁଣ୍ଡରେ ଗଦେଇ ଦେଇ ଆସେ, ସଫେଇ କର୍ମଚାରୀମାନେ ସେହିସବୁ ଅଳିଆକୁ ସେମାନଙ୍କ ଘର ଅଗଣାରେ ଗଦେଇ ଦେଇ ଆସିବେ ବୋଲି କହିଛନ୍ତି। କେଏମସିରେ ଗତ 3 ଦିନ ହେଲା ସ୍ୱଚ୍ଛତା ଅଭିଯାନ ଆରମ୍ଭ ହୋଇଛି। ଯଦି ଏଥିରେ ଲୋକେ ସହଯୋଗ ନ କରନ୍ତି ଓ ରାସ୍ତାଘାଟରେ ଅଳିଆ ଫିଙ୍ଗନ୍ତି, ତେବେ ଏଥିଲାଗି ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯିବ ବୋଲି ମ୍ୟୁନିସିପାଲ କମିଶନର କହିଛନ୍ତି। ସହର ପରିମଳ ଲାଗି କେଏମସି ପାଞ୍ଚଟି ବଡ଼ କମ୍ପାକ୍ଟର ସାଙ୍ଗକୁ 10ଟି ଛୋଟ କମ୍ପାକ୍ଟର, 14ଟି ଟ୍ରାକ୍ଟର, ତିନୋଟି ଟିପ୍ପର, ଦୁଇଟି ଜେସିବି ଓ 1100 ସଫେଇ କର୍ମଚାରୀଙ୍କୁ ନିୟୋଜିତ କରିଛି, ଯେଉଁମାନେ 213ଟି ମାଇକ୍ରୋ ପକେଟର ଘର ଅଳିଆ ସଂଗ୍ରହ କରୁଛନ୍ତି। ଗୋଟିଏ ଗୋଟିଏ ପକେଟରେ 250ରୁ 300 ଘର ରହୁଛନ୍ତି। ଏସବୁ ଅଳିଆ କର୍ମଚାରୀମାନେ ଦୁଆର ଦୁଆର ବୁଲି ସଂଗ୍ରହ କରୁଛନ୍ତି। ସେହିପରି ପ୍ରତ୍ୟେକ ସଡ଼କର ଶେଷ ମୁଣ୍ଡରେ ଗାର୍ବେଜ ଡମ୍ପର ବିନ୍ ମଧ୍ୟ ସ୍ଥାପନ କରାଯାଇଛି। ଏହା ସତ୍ତ୍ୱେ ଯେଉଁମାନେ ଅଳିଆକୁ ପସନ୍ଦ କରୁଛନ୍ତି, ସେମାନଙ୍କ ଅଳିଆ ପକେଟ ସେମାନଙ୍କ ଘରେ କେଏମସି ପହଞ୍ଚାଇ ଦେବ ବୋଲି କହିଛନ୍ତି ମ୍ୟୁନିସିପାଲ କମିଶନର। ଆଉ ଦେଖିବା ପରବର୍ତ୍ତୀ ଖବର। କାଳ ସାଜିଲା ଇୟରଫୋନ୍। କାନରେ ଇୟରଫୋନ୍ ଲଗାଇ ଗୀତ ଶୁଣିବା ସମୟରେ ମାରିଗଲା ଟ୍ରେନ୍, ଯୁବତୀ ମୃତ। ରାୟଗଡ଼ା ଜିଲ୍ଲା ବିଷମ କଟକ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। କାନରେ ଇୟରଫୋନ୍ ଲଗାଇ ମୋବାଇଲରୁ ଗୀତ ଶୁଣିବା ଜଣେ ଯୁବତୀଙ୍କ ପାଇଁ କାଳ ହୋଇଛି। ଅନ୍ୟ ମନସ୍କ ହୋଇ ଯୁବତୀ ଜଣକ ରେଳଧାରଣା ପାର ହେବା ସମୟରେ ଟ୍ରେନ୍ ଆସିବା କଥା ଜାଣିପାରିନଥିଲେ। ଫଳରେ ଟ୍ରେନ୍ ଧକ୍କାରେ ଯୁବତୀଙ୍କ ଅକାଳ ମୃତ୍ୟୁ ହୋଇଛି। ମୃତ ଯୁବତୀ ଜଣକ ସାନ ମକଟବାଡ଼ି ଗାଁର ମୁଖାରୀ ଗାଟା, 25 ବର୍ଷ ବୟସ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ଏସସି ଏସଟି ପିଲାଙ୍କ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ହେବନି ପରିବର୍ତ୍ତନ। ପିଲାମାନେ ପ୍ରଚଳିତ ହାରରେ ସ୍କଲାରସିପ୍ ପାଇବେ। ଏସସି ଏସଟି ଉନ୍ନୟନ ବିଭାଗ ଦ୍ୱାରା ପ୍ରକାଶିତ ସଂକଳ୍ପରେ ସ୍ଥଗିତ ନିର୍ଦ୍ଦେଶ ଦିଆଯାଇଛି। ରେଜୁଲେସନ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ଚଳିତ ବର୍ଷ ରାଜ୍ୟ ସରକାର ସ୍କୁଲ ନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ସ୍କୁଲ ନ ଖୋଲିଲେ ମଧ୍ୟ ପିଲାମାନେ ସ୍କଲାରସିପ୍ ପାଇପାରିବେ। ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ ନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଅଦୃଶ୍ୟ ଭଗବାନ, ଘଣ୍ଟା ବାଜିଲେ ବାହାରୁଛନ୍ତି ଜୀବନ୍ତ ଶଙ୍ଖ।
ରତ୍ନବଟ ମୂଳରୁ ଚାଲି ଚାଲି ଆସୁଛନ୍ତି, ଭକ୍ତଙ୍କ ଭୋଗ ଖାଉଛନ୍ତି। ମାନସିକ ପୁରା ପାଇଁ ଲୋକଙ୍କ ଲାଗୁଛି ଭିଡ଼। ଘଣ୍ଟା ବାଜିବ, ଶଙ୍ଖ ଚାଲିବ, ମାଟି ତଳୁ ବାହାରି ଭୋଗ ଖାଇବ ଜୀବନ୍ତ ଶଙ୍ଖ। ଆପଣ କେବେ ଶଙ୍ଖ ଚାଲୁଥିବାର ଦେଖିଛନ୍ତି କି? ଶଙ୍ଖକୁ ଭୋଗ ଖାଇବାର ଦେଖିଛନ୍ତି କି? ସମସ୍ତଙ୍କ ଠାକୁର ଘରେ ଶଙ୍ଖ ରହିଥାଏ ଆଉ ପୂଜାର୍ଚ୍ଚନା ବେଳେ ଶଙ୍ଖ ବାଜାଯାଏ। ହେଲେ ଶଙ୍ଖ ଯେ ଘଣ୍ଟ ଘଣ୍ଟା ମୃଦଙ୍ଗ ବାଜିଲେ ଆପେ ଆପେ ଚାଲି ଚାଲି ଆସିବ, ତାହା କେବେ କଳ୍ପନା କରିନଥିବେ। କିନ୍ତୁ ପାରାଦୀପର ଏକ ରହସ୍ୟମୟ ଗଛ ଅଛି, ଯେଉଁଠୁ ବାହାରୁଛନ୍ତି ଏକାଧିକ ଜୀବନ୍ତ ଶଙ୍ଖ। ଆଉ ସେସବୁ ଶଙ୍ଖକୁ ଲୋକେ ଅଦୃଶ୍ୟ ଭଗବାନ କହି ପୂଜା ବି କରୁଛନ୍ତି। ପାରାଦୀପ ନେହୁର ବଙ୍ଗଳା ହେଲିପ୍ୟାଡ୍ ନିକଟରେ ଥିବା ଜଙ୍ଗଲରେ ରହିଛି ରତ୍ନବଟ। କୁହାଯାଏ, ଓଡ଼ିଶାର ପାଞ୍ଚ ବଟବୃକ୍ଷ ମଧ୍ୟରୁ ପାରାଦୀପର ରତ୍ନବଟ ଅନ୍ୟତମ, ଯେଉଁଠି ଜିଅନ୍ତା ଶଙ୍ଖ ଚାଲି ଚାଲି ଆସନ୍ତି ଆଉ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ ଓ ଆଲୌକିକ କଥା ହେଉଛି, ଘଣ୍ଟା ବାଜିଲେ ବଟବୃକ୍ଷ ମୂଳ ଶଙ୍ଖ ବାହାରନ୍ତି ଆଉ ଲୋକ ଦେଇଥିବା ନଡ଼ିଆ, କଦଳୀ ଓ ଖଇ ଭୋଗ ଖାଆନ୍ତି। ଜୀବନ୍ତ ଶଙ୍ଖ ସ୍ଥାନୀୟ ଲୋକଙ୍କ ଆଶା ଓ ବିଶ୍ୱାସ ପାଲଟିଥିବା ବେଳେ ଏହି ରତ୍ନବଟ ମୂଳେ ଯାହା ମାନସିକ କଲେ ତାହା ପୁରା ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ଅନେକ ଲୋକ କିଛି ପାଇବା ଆଶାରେ ଏଠାକୁ ଧାଇଁ ଆସନ୍ତି ଆଉ ଦୁଃଖ ଜଣାନ୍ତି। ଗଛ ମୂଳରେ ଦେବାଦେବୀ ପୂଜା ପାଉଥିବା ବେଳେ କେବେ କେବେ ସାପ, ନେଉଳ ଓ ଶଙ୍ଖ ଗୋଟିଏ ଜାଗାରେ ଖେଳୁଥିବା ଲୋକେ ଦର୍ଶନ କରିଥିବା କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଚାରିଚକିଆ ଯାନ ପାଇଁ ଫାସ୍ଟ୍ୟାଗ ବାଧ୍ୟତାମୂଳକ, କେବେଠୁ ଜାଣନ୍ତୁ। ଆସନ୍ତା ଜାନୁଆରୀ 1ରୁ ସମସ୍ତ ଚାରିଚକିଆ ଯାନ ପାଇଁ ଫାସ୍ଟ୍ୟାଗ ବାଧ୍ୟତାମୂଳକ ହେବ। ଶନିବାର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଏ ସମ୍ପର୍କରେ ଘୋଷଣା କରାଯାଇଛି। 2017 ଡିସେମ୍ବର 1 ପୂର୍ବରୁ ବିକ୍ରୟ ହୋଇଥିବା ଚାରିଚକିଆ ଯାନ ତଥା ଏମ୍ଆନ୍ ଏଣ୍ଡ ବର୍ଗର ଯାନବାହନ କ୍ଷେତ୍ରରେ ଏହା କାର୍ଯ୍ୟକାରୀ ହେବ। ନୂଆ ତୃତୀୟ ପକ୍ଷ ବା ଥାର୍ଡ ପାର୍ଟି ଇନ୍ସୁରାନ୍ସ ପାଇଁ ବୈଧ ଫାସ୍ଟ୍ୟାଗ 2021 ଏପ୍ରିଲରୁ ବାଧ୍ୟତାମୂଳକ ଲାଗୁ ହେବ ବୋଲି ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। କେନ୍ଦ୍ରୀୟ ମୋଟରଯାନ ନିୟମ 1989 ଅନୁସାରେ 2017 ଡିସେମ୍ବର 1ରୁ ସମସ୍ତ ନୂଆ ଚାରିଚକିଆ ଯାନ ପଞ୍ଜୀକରଣ ପାଇଁ ଫାସ୍ଟ୍ୟାଗ ବାଧ୍ୟତାମୂଳକ କରାଯାଇ ଯାନର ନିର୍ମାତା କିମ୍ବା ସେମାନଙ୍କ ଡିଲରମାନଙ୍କ ଦ୍ୱାରା ଯୋଗାଇ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ରାଷ୍ଟ୍ରପତି ବାଇଡେନଙ୍କ ପାଇଁ ଭାରତକୁ ରହିଛି ଏହି ସମସ୍ୟା। ଆମେରିକା ଡେମୋକ୍ରାଟିକ ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବାଇଡେନଙ୍କ ବିଜୟ ପରେ ଭାରତ ଆମେରିକା ମଧ୍ୟରେ ସମ୍ପର୍କ କିଭଳି ରହିବ, ସେ ନେଇ ଅନେକ ଚର୍ଚ୍ଚା ହେଉଛି। ଭାରତ ପାଇଁ ବାଇଡେନ ପ୍ରଶାସନ କିଭଳି ରହିବ, ତାହା ଉପରେ ତର୍ଜମା ମଧ୍ୟ ଆରମ୍ଭ ହୋଇଯାଇଛି। ବାଇଡେନ ବାରାକ ଓବାମାଙ୍କ ଉପରାଷ୍ଟ୍ରପତି ଥିବାରୁ ସେ ଭାରତରେ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ। କିଛି କ୍ଷେତ୍ରରେ ସେ ଟ୍ରମ୍ପଙ୍କୁ ଅନୁକରଣ କରିପାରନ୍ତି, କିନ୍ତୁ ଅନ୍ୟ କିଛି କ୍ଷେତ୍ରରେ ତାଙ୍କ ନୀତି ଭିନ୍ନ ହୋଇପାରେ। ପ୍ରତିରକ୍ଷା, ରଣନୀତିକ ଏବଂ ସୁରକ୍ଷା ସମ୍ପର୍କ 2000 ପର୍ଯ୍ୟନ୍ତ ଯେମିତି ଥିଲା, ବାଇଡେନ ପ୍ରଶାସନରେ ତାହା ଠିକ୍ ସେମିତି ରହିପାରେ। କିନ୍ତୁ ଚୀନ ପ୍ରସଙ୍ଗରେ ବାଇଡେନଙ୍କ ଶିବିରରେ ଏକ ବିଭାଜନ ଦେଖିବାକୁ ମିଳିଥିବାରୁ ଏହା ଭାରତକୁ ପ୍ରଭାବିତ କରିପାରେ। ଅନ୍ୟପକ୍ଷେ ହ୍ୱାଇଟ୍ ହାଉସକୁ ଯେ ନିର୍ବାଚନ ହେଲେ ମଧ୍ୟ ଭାରତ ଓ ଆମେରିକା ମଧ୍ୟରେ ବାଣିଜ୍ୟିକ ସମସ୍ୟା ଜାରି ରହିବ। ବାଇଡେନ ପ୍ରଶାସନ ଭାରତରେ ମାନବ ଅଧିକାର ଉଲ୍ଲଂଘନ ଅଭିଯୋଗ ଆଣିପାରେ। କାଶ୍ମୀର ପ୍ରସଙ୍ଗରେ ମଧ୍ୟ ଏହା ଭିନ୍ନ ମତ ରଖିବା ନେଇ ଆଶଙ୍କା ରହିଛି। ବାଇଡେନଙ୍କ ଉପରାଷ୍ଟ୍ରପତି ପ୍ରାର୍ଥୀ ହେଉଛନ୍ତି କମଳା ହାରିସ୍। ଉଭୟ ବାଇଡେନ ଓ ହାରିସ୍ ଭାରତ ସଂକ୍ରାନ୍ତରେ ନୀତିଗତ ନିଷ୍ପତ୍ତି ନେବାରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିବେ। ନିକଟରେ ବାଇଡେନଙ୍କ ଜଣେ ଶୀର୍ଷ ରାଜନୈତିଜ୍ଞ କହିଥିଲେ, ଭାରତକୁ ସାମିଲ ନ କଲେ ଆମେ କିଛି ସାଧାରଣ ବୈଶ୍ୱିକ ଚ୍ୟାଲେଞ୍ଜରଙ୍କ ସମାଧାନ କରିପାରିବା ନାହିଁ। ଭାରତ ଆମେରିକା ମଧ୍ୟରେ ପ୍ରାରମ୍ଭରୁ ବାଣିଜ୍ୟିକ ସମସ୍ୟା ରହିଆସିଛି। ଓବାମା ଶାସନ ସମୟରେ ମଧ୍ୟ ଭାରତ ଆମେରିକା ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ଅତି ତିକ୍ତ ହୋଇ ଉଠିଥିଲା। କିନ୍ତୁ ଏବେ ବାଇଡେନ କିଭଳି ବାଣିଜ୍ୟିକ ସମ୍ପର୍କ ସ୍ଥାପନ କରୁଛନ୍ତି, ତାହା ଆଗକୁ ଦେଖିବାକୁ ରହିଲା। ଦେଖିବା ପରବର୍ତ୍ତୀ ଖବର, ମନ୍ତ୍ର ହେଉଛି ମହାମାରୀ ଗତି। ଗତ 24 ଘଣ୍ଟାରେ 1434 ଆକ୍ରାନ୍ତ, 15 ମୃତ। ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,01,574ରେ ପହଞ୍ଚିଲା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1434 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 833 ଜଣ ରହିଥିବା ବେଳେ ଲୋକାଲ କେସ୍ 601 ରହିଛି। ଅନୁଗୁଳ 90, ବାଲେଶ୍ୱର 99, ବରଗଡ଼ 45, ଭଦ୍ରକ 31, ବଲାଙ୍ଗୀର 66, ବୌଦ୍ଧ 6, କଟକ 141, ଦେବଗଡ଼ 5, ଢେଙ୍କାନାଳ 21, ଗଜପତି 6, ଗଞ୍ଜାମ 17, ଜଗତସିଂହପୁର 68, ଯାଜପୁର 33, ଝାରସୁଗୁଡ଼ା 31, କଳାହାଣ୍ଡି 35, କନ୍ଧମାଳ 12, କେନ୍ଦ୍ରାପଡ଼ା 54, କେନ୍ଦୁଝର 50, ଖୋର୍ଦ୍ଧା 144, କୋରାପୁଟ 25, ମାଲକାନଗିରି 14, ମୟୂରଭଞ୍ଜ 80, ନବରଙ୍ଗପୁର 27, ନୟାଗଡ଼ 17, ନୂଆପଡ଼ା 35, ପୁରୀ 77, ରାୟଗଡ଼ା 9, ସମ୍ବଲପୁର 38, ସୋନପୁର 12, ସୁନ୍ଦରଗଡ଼ 98, ଷ୍ଟେଟ୍ ପୁଲ୍ 28। ଦେଖିବା ପରବର୍ତ୍ତୀ ଖବର, ରେଡ଼ିଓ ଚକୋଲେଟ୍ ପାଳିବ ଦୀପରେ ଦୀପାବଳି, ଛୋଟ ପିଲାଙ୍କୁ ନେଇ ବିଶେଷ କାର୍ଯ୍ୟକ୍ରମ। 14 ତାରିଖରେ ଶିଶୁ ଦିବସ ଏବଂ ଦୀପାବଳି ପଡୁଥିବାରୁ ରେଡ଼ିଓ ଚକୋଲେଟ୍ କୁନି କୁନି ପିଲାମାନଙ୍କୁ ନେଇ ପ୍ରସ୍ତୁତ କରିବାକୁ ଯାଉଛି ଦୀପରେ ଦୀପାବଳି ୱିଥ୍ ଛୋଟ ଆର୍ଜେ। ଉକ୍ତ ଦିନ ଦିନସାରା ରେଡ଼ିଓ ଚକୋଲେଟ୍ରେ ଛୋଟ ଛୋଟ ପିଲାମାନେ ଆର୍ଜେ ହେବେ। ସେମାନଙ୍କ ମିଠା କଣ୍ଠରେ ଦୀପାବଳି ସମ୍ପର୍କରେ ମିଠା କଥା ଶ୍ରୋତାଙ୍କୁ ଶୁଣାଇବେ। କାର୍ଯ୍ୟକ୍ରମରେ 7ରୁ 11 ବର୍ଷର ପିଲାମାନେ ଆର୍ଜେ ହେବାକୁ ଚାହୁଁଥିଲେ ସେମାନଙ୍କୁ 45 ସେକେଣ୍ଡ ଭିତରେ ଦୀପରେ ଦୀପାବଳି ସମ୍ପର୍କରେ କିଛି କହିବାର ଏକ ଭିଡ଼ିଓ ରେଡ଼ିଓ ଚକୋଲେଟକୁ, ଯାହାକି ରହିଛି ମୋବାଇଲ ନମ୍ବରଟି 8908020104, ଯାହାକି ନମ୍ବରଟି ଆପଣଙ୍କୁ ଆଉ ଥରେ କହି ରଖୁଛୁ, 8908020104ରେ ହ୍ୱାଟ୍ସଆପ୍ କରିବାକୁ ହେବ। ଭିଡ଼ିଓ ପଠାଇବାର ଶେଷ ତାରିଖ ଏହି ମାସ 11 ତାରିଖ। ପଠାଯାଇଥିବା ଭିଡ଼ିଓ ରେଡ଼ିଓ ଚକୋଲେଟ୍ ଦ୍ୱାରା ମନୋନୀତ ହେଲେ ପିଲାଙ୍କୁ କାର୍ଯ୍ୟକ୍ରମରେ ଛୋଟ ଆର୍ଜେ ଭାବେ ଗ୍ରହଣ କରାଯିବ ଏବଂ ରେଡ଼ିଓ ଚକୋଲେଟ୍ ଷ୍ଟୁଡିଓରେ ପିଲାଙ୍କର ଅଡିଓ ଓ ଭିଡ଼ିଓ ରେକର୍ଡିଂ କରାଯିବ। ଇଚ୍ଛୁକ ଅଭିଭାବକମାନେ ଯଥାଶୀଘ୍ର ପିଲାମାନଙ୍କ ଭିଡ଼ିଓ ପ୍ରସ୍ତୁତ କରି ଦିଆଯାଇଥିବା ନମ୍ବରରେ ପଠାଇବା ପାଇଁ।